ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଏହି ସମୟରେ ଯେଉଁ ବ୍ରେକିଂ ଆମ ନିକଟରେ ପହଞ୍ଚୁଛି, ବଜେଟ୍ ପୂର୍ବରୁ ବଢ଼ିଲା ସେୟାର ମାର୍କେଟ। ସବୁ ବର୍ଷ ଭଳି ପୁଣି ସେୟାର ମାର୍କେଟ ବଢ଼ିଛି। ସେନ୍ସେକ୍ସରେ 250 ପଏଣ୍ଟ ବୃଦ୍ଧି ପାଇଛି, ନିଫ୍ଟିରେ 200ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଡଲାର ତୁଳନାରେ ମଜବୁତ ହେଲା ଟଙ୍କା। ଏ ସମୟରେ ସୂଚନା ସାମ୍ନାକୁ ଆସୁଛି, ବଜେଟ୍ ପୂର୍ବରୁ ବଢ଼ିଲା ସେୟାର ମାର୍କେଟ ଏବଂ ସେୟାର ମାର୍କେଟ ଉପରେ ସାରା ଦେଶର ଏବଂ ସାରା ବିଶ୍ୱର ନଜର ରହିଥାଏ। ସେନ୍ସେକ୍ସରେ 250 ପଏଣ୍ଟର ବୃଦ୍ଧି, ନିଫ୍ଟିରେ 200ରୁ ଅଧିକ ପଏଣ୍ଟର ବୃଦ୍ଧି। ଅନ୍ୟପଟେ ଡଲାର ତୁଳନାରେ ମଜବୁତ ହେଲା ଟଙ୍କା। କିନ୍ତୁ ଏଥିରେ ସାଧାରଣ ଲୋକ ଅଧିକ ଖୁସି ହେଇପାରିବେ ନାହିଁ, କାରଣ ସେୟାର ମାର୍କେଟରେ ଆମ ଦେଶର କେବଳ 4.5% ଲୋକ ଅଛନ୍ତି, 86% ଲୋକ ସାଧାରଣ ଲୋକ ଅଟନ୍ତି। ତାଙ୍କ ପାଇଁ ଆମର ବଜେଟର ଆଶା ଅଧିକ ରହିବ। କିନ୍ତୁ ଯେହେତୁ ସେୟାର ମାର୍କେଟ ପାଇଁ ଦେଶ ଗୋଟିଏ ପ୍ରକାରର ଆଗକୁ ଯାଉଛି ବା ପଛକୁ ଯାଉଛି ଆକଳନ କରାଯାଏ, ସେଇଥିପାଇଁ ଆପଣଙ୍କ ନିକଟରେ ଏ ତଥ୍ୟ ରଖିଦେବା ଦରକାର ଏବଂ ଆପଣମାନେ ଜାଣିବା ମଧ୍ୟ ଆବଶ୍ୟକ। ଅନେକ ଲୋକ ଏବେ ସେୟାର ମାର୍କେଟରେ ଅଛନ୍ତି ଏବଂ ନିଫ୍ଟିରେ 200ରୁ ଅଧିକ ପଏଣ୍ଟ ବୃଦ୍ଧି ହେଇଥିବା ସୂଚନା ସାମ୍ନାକୁ ଆସୁଛି। ଡଲାର ତୁଳନାରେ ଟଙ୍କା ମଜବୁତ ହେଇଥିବା କଥା ସାମ୍ନାକୁ ଆସିଛି। ସାମାନ୍ୟତମ ଖୁସି ଖବର କୁହାଯାଇପାରେ ସାଧାରଣ ଲୋକଙ୍କ ପାଇଁ। ଅନ୍ୟପଟେ ଅର୍ଥ ମନ୍ତ୍ରାଳୟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ଅର୍ଥମନ୍ତ୍ରୀ ବାହାରି ସାରିଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ମିନିଟର ଅପେକ୍ଷା, କିଛି ସେକେଣ୍ଡର ଅପେକ୍ଷା। ନିର୍ମଳା ସୀତାରମଣ ନିର୍ବାଚନ ପୂର୍ବରୁ ଦେଶକୁ ଗୋଟିଏ ବଡ଼ ବଜେଟ୍ ଦେବା ପାଇଁ ଚାହୁଁଛନ୍ତି ବା ଯାଉଛନ୍ତି ଏବଂ ଏହି ସମୟରେ ନିର୍ମଳାଙ୍କର ବହି ଖାତାରେ କ'ଣ ରହିଛି ଲୋକଙ୍କ ପାଇଁ, ଆଶା ଆମର ବି ବଢ଼ିଲାଣି। ଆୟକରରେ କୌଣସି ପ୍ରକାରର ଚେଞ୍ଜେସ୍ ବା ପରିବର୍ତ୍ତନ କରାଯାଉଛି କି? ଲୋକଙ୍କ ଖାତାକୁ ବା ଲୋକଙ୍କ ପାଖକୁ ଟଙ୍କା ଆସିବାର କିଛି ସମ୍ଭାବନା ରହିଛି କି? ରୋଜଗାର ମିଳିବାର ସମ୍ଭାବନା ରହିଛି କି? ଏମଏସଏମଇ କ୍ଷେତ୍ରରେ କେଉଁ ପ୍ରକାର କାର୍ଯ୍ୟ କରାଯିବ? ଷ୍ଟାର୍ଟଅପ୍ ଇକୋସିଷ୍ଟମ ପାଇଁ କେନ୍ଦ୍ର ସରକାର କ'ଣ କରିବା ପାଇଁ ଯାଉଛନ୍ତି? ଏ ସମସ୍ତ କଥା ଏଇ ବହି ଖାତା, ଯେଉଁ ବହି ଖାତାକୁ ଆପଣ ଦେଖୁଛନ୍ତି, ତାହା ଖୋଲିବା ପରେ ହିଁ ଜଣାପଡ଼ିବ। ଅନେକ ଅର୍ଥନୀତି ବିଶେଷଜ୍ଞ ଆଜି ଏ ବିଷୟରେ ଆମ ସହିତ ଆଲୋଚନା ମଧ୍ୟ କରିବେ, ନିଜର ମତ ରଖିବେ। ସ୍ୱାଭାବିକ ଭାବରେ କିଛି ଲୋକ ବଜେଟ୍ ଖରାପ ବୋଲି କହିବେ ଏବଂ ସ୍ୱାଭାବିକ ଭାବରେ କିଛି ଲୋକ ବଜେଟ୍ ଭଲ ବୋଲି କହିବେ। ଏହି ସମୟରେ କିନ୍ତୁ ବଜେଟକୁ ସରଳରେ ଆପଣଙ୍କୁ ବୁଝେଇବା ପାଇଁ ଆମେ ଚେଷ୍ଟା କରିବୁ। ଆୟକର ବା ଇନକମ୍ ଟ୍ୟାକ୍ସ, ଯାହାକୁ ଦେଖିକିରି ମଧ୍ୟବିତ୍ତ ବା ସାଧାରଣ ଜନତା କୁହନ୍ତି ଏ ବଜେଟଟି ଭଲ ନା ଖରାପ, ସେଇ ବିଷୟରେ କିଛି ସୂଚନା। ନିର୍ମଳାଙ୍କ ବଜେଟରେ ମଧ୍ୟବିତ୍ତକୁ ମିଳିବ କି ଆଶ୍ୱସ୍ତି ଏବଂ ଆଶା କରାଯାଉଛି ଏଥର ଆଶ୍ୱସ୍ତି ମିଳିପାରେ। ବର୍ତ୍ତମାନ 2.5 ଲକ୍ଷ ଯାଏଁ ବାର୍ଷିକ ଆୟ ଉପରେ ଟିକସ ନାହିଁ, କିନ୍ତୁ ଆଶା ରହିଛି ଯେ 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିଦିଆଯାଉ। ବାର୍ଷିକ 2.5 ଲକ୍ଷରୁ 5 ଲକ୍ଷ ଯାଏଁ ଆୟ ଉପରେ 5% ଟିକସ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ସର୍ବନିମ୍ନ ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ଏବଂ ଏହି ସମୟରେ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଛି, 80Cରେ ଆୟକର ଦାତାଙ୍କୁ 1.5 ଲକ୍ଷ ଯାଏଁ ମିଳୁଛି ରିହାତି। ଏ ସୂଚନା ମଧ୍ୟ ସାମ୍ନାକୁ ଆସିଛି ବା ପୂର୍ବରୁ ଜଣା ଅଛି ଆପଣଙ୍କୁ। ଏହି ସୀମା ବୃଦ୍ଧି କରିବାକୁ ବହୁ ଦିନରୁ ପ୍ରୟାସ ବା ଦାବି ମଧ୍ୟ ହେଇ ଆସୁଛି। ଅରୁଣ ଜେଟଲୀଙ୍କ ସମୟରୁ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। ଦର୍ଶକ ବନ୍ଧୁ, ଏହି ସମୟରେ 16A ରେ 50,000 ଯାଏଁ ଷ୍ଟାଣ୍ଡାର୍ଡ ଡିଡକ୍ସନ କରାଯିବ, ଏ ପ୍ରକାର କଥା ରହିଛି ଏବଂ କରା ମଧ୍ୟ ଯାଉଛି। ଏହାକୁ 75,000 ଯାଏଁ ବୃଦ୍ଧି କରିପାରନ୍ତି ନିର୍ମଳା ସୀତାରମଣ, ଏ ଆଶା ଆଶଙ୍କା ମଧ୍ୟ ଲୋକଙ୍କ ମନରେ ରହିଛି। ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ମିଳୁଛି 50,000 ଟଙ୍କାର ରିହାତି, ଏଥିରେ ମଧ୍ୟ କୌଣସି ପ୍ରକାରରେ ପରିବର୍ତ୍ତନ ହୋଇପାରେ। 80CCD 1Bରେ ରିହାତି ସୀମା 1 ଲକ୍ଷ କରିବା ପାଇଁ ଦାବି କରାଯାଇଛି ଏବଂ ଏ ଦାବି ପୂରଣ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ, କାରଣ ନିର୍ବାଚନ ପୂର୍ବରୁ ଏ ଦାବି ପୂରଣ କରିବେ ବୋଲି ଅନେକ ଲୋକଙ୍କର ଆଶା ରହିଛି। 80Dରେ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ପାଇଁ 25,000 ଯାଏଁ ରିହାତି ରହିଛି ଏବଂ ଏଇ 80Dରେ 50,000 ଯାଏଁ ବୃଦ୍ଧି କରିବା ପାଇଁ ସରକାର ପ୍ରୟାସ କରିପାରନ୍ତି, ଏ ପ୍ରକାର ସୂଚନା ମଧ୍ୟ ରହିଛି। ଏବଂ ଅନ୍ୟପଟେ 75,000 ପାଇଁ ଦାବି ମଧ୍ୟ ରହିଥିଲା 2020 ପରେ। ବରିଷ୍ଠ ନାଗରିକଙ୍କ ପାଇଁ ଏହି ସୀମା 75,000 ହେଇପାରେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି।